ଘରୁ ବାହାରି ଯାଇଥିଲେ ଦାଦନ ଖଟିବାକୁ, ଦି ପଇସା ରୋଜଗାର କରିବେ, ପରିବାର ଚଳାଇବେ। କିନ୍ତୁ ଦୈବର ଲେଖା ଥିଲା କିଛି ଅଲଗା। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ସେଇ ଅଫେରା ରାଜ୍ୟରେ ରହିଗଲେ ଦୁଇ ଓଡ଼ିଆ ଯୁବକ। ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ଦୁଇ ଓଡ଼ିଆ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଯୁବକମାନେ ହେଲେ ବଲାଙ୍ଗୀର ଜିଲ୍ଲା ଟାଉନ ଥାନା ହାତୀଶାଳପଡ଼ାର ଉମେଶ ପାଣ୍ଡେ ଓ କୁନୁ ବନଛୋର।
ଚେନ୍ନାଇ ଆଡ଼େ ଗଲା ତ କେନ୍ କମ୍ପାନୀ ଯେ କହି ନି ପାରଛେ। ଆଘ ତ ଯାଇକରି 4-5 ବରଷ ରହିକରି ଆଏଲା, ଆର୍ ଇଟା ନୂଆ ତ ଏକ ବରଷ, ଇ ନୂଆ ବରଷ ଯେନ୍ ହେଲା ଯେନ୍ ଇଟା ଏଇ ଦିନ ଗଲା। ଏ କୁନୁ ଆର୍ ଯାଇଥିଲେ ଗୋ ହେ ଘରର୍ ବାବୁ ଆରୁ।
ପରିବାର ବର୍ଗ ଆଣିଛନ୍ତି ହତ୍ୟା ଅଭିଯୋଗ। ଗତ 1 ତାରିଖରେ ବଲାଙ୍ଗୀର ଟାଉନ ଥାନା ହାତୀଶାଳପଡ଼ାର ଦୁଇ ଯୁବକ ଉମେଶ ପାଣ୍ଡେ ଓ କୁନୁ ବନଛୋର ତାମିଲନାଡୁ କାମ କରିବାକୁ ଯାଇଥିବା ବେଳେ ଶନିବାର ସକାଳୁ ଚେନ୍ନାଇ ସେଣ୍ଟ୍ରାଲ ନିକଟ ପେରାମ୍ବର ଷ୍ଟେସନରୁ ମୃତଦେହ ଉଦ୍ଧାର ହୋଇଥିଲା। ମୃତକମାନେ ଉମେଶ ପାଣ୍ଡେ ଓ କୁନୁ ବନଛୋର ବୋଲି ଜଣାପଡ଼ିଥିଲା। ଏନେଇ ତାମିଲନାଡୁ ପୋଲିସ ଦୁଇ ଯୁବକଙ୍କ ପରିବାରକୁ ଫୋନ କରି ଜଣାଇଥିଲେ। ଟ୍ରେନ୍ରୁ ପଡ଼ି ସେମାନଙ୍କର ମୃତ୍ୟୁ ହୋଇଥିବା ତାମିଲନାଡୁ ପୋଲିସ କହିଛି।
ସେମାନେ ଖବର ଦେଲେ ଇ ଉମେଶ ଘରେ, ଉମେଶ ଘରେ ଦେଲେ ଯେ ଆମେ ସୁର ପେଇଛୁ, ନହେଲେ ନି ସୁର ପେଇଥିତୁ। ମରି ଯାଇଛନ୍ ଭାଇ। ଏଟା ଆଜ ପରେ ଗଲେ ନ ଦୁଇ ବାପ ଯାଇଛନ୍। ଆମର ଘର ନିଜେ ଆମର ତାମିଲନାଡୁ ନେଇ ଆସ ବୋଲିକିରି ଫୋନ କରିଥିଲେ ଯେ ଏଟା ଯାଇଛନ୍। ସେ ପିଲା ନେଲା ଦାଖି କରି ନେଲେ ଆମର ପୁଅ ବାହାରକେ, ମୋର ପୁଅ କେବେ ନି ଯାଏ।
ଅନ୍ୟପକ୍ଷରେ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ସେମାନଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଅଭିଯୋଗ କରିଛନ୍ତି। ଖବର ପାଇବା ପରେ କୁନୁଙ୍କ ଭାଇ ଏବଂ ବାପା ମୃତଦେହକୁ ଆଣିବାକୁ ତାମିଲନାଡୁ ବାହାରିଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଏବେ ଅର୍ଥ ବାଧକ ସାଜିଛି। ପୁଅର ମୃତଦେହ କେମିତି ଘରକୁ ଫେରିବ ସେ ନେଇ ଚିନ୍ତାରେ ପରିବାର। ସେମାନଙ୍କ ଘରେ କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବା ବେଳେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ହାତୀଶାଳପଡ଼ା ଗ୍ରାମରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିଛନ୍ତି। ସେ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଜଣାଇବେ ବୋଲି କହିଛନ୍ତି।
ଆଜି ଦୁଇଟା ପିଲା ଯେଉଁମାନେ କି ବହୁତ କମ୍ ଏଜ୍ର, ଗଲା 1 ତାରିଖ ସେମାନେ ତାମିଲନାଡ଼ୁ କିଛିଟା କାମର ଖୋଜରେ ଯାଇଥିଲେ ଆଉ ତାଙ୍କ ମୃତଦେହ ପଡ଼ିছে ବୋଲିକରି ସେମାନେ ରେଲୱେର ଅଫିସର୍ସ ମାନେ ଫୋନ୍ କରିଥିଲେ। ତ ସେଟା ବହୁତ ଦୁଃଖର ଘଟଣା। ତାଙ୍କର ପରିବାରକେ ବି ଆସିକରି ଦେଖିଛେ, ବହୁତ ଗରିବ ପରିବାର ଅଛନ୍। ଦୁଇ ଜଣ ପିଲାଙ୍କର ନାଁ ଆଉ ଉମେଶ ପାଣ୍ଡେ ଆଉ କୁନୁ ବଗର୍ତ୍ତି, ଦୁଇ ଜଣ ଯାଇଥିଲେ। ଆଉ ଏବେ ତାଙ୍କର ଯାହା ତାଙ୍କୁ ତାଙ୍କ ସାଙ୍ଗେ କଥା ଲାଗିକରି ବୁଝିଲି, ସେମାନଙ୍କର ପାଖେ ଏତିକି ବି ପଇସା ନାଇଁ ତ ତାଙ୍କୁ ଆଣିପାରିବେ, ସବୁ ଡେଡ଼୍ ବଡ଼ିକି ଆଣିପାରିବେ। ତ ସେଥିର ଲାଗି ଆର୍ଥିକ ସହାୟତା ବି ସେମାନେ ଡିମାଣ୍ଡ କରୁଛନ୍। ତ ମ୍ୟୁନିସିପାଲିଟି ତରଫରୁ କିଛିଟା ଦିଆଯାଉଛି। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଜିଲ୍ଲାପାଳ ମହୋଦୟଙ୍କୁ ବି ବାବଦରେ ଜଣାଉଛି ଆଉ SP ସାର୍ଙ୍କୁ ବି ଜଣାଉଛି। ତାଙ୍କ ଦ୍ୱାରା ବି ଯାହା କିଛି ହେଇପାରିବ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।